କାନ୍ଦେନା ମୋ ଧନ, ତୋହରି ପାଇଁ କେତେ ଉପାସନା କରି ପାଇଛି କୋଳରେ ମତେ। ପ୍ରଭୁ ଦେବଦେବ ମହାଦେବ ବୁଝିଛନ୍ତି ମୋ ମନର କଥା ଆଉ ଦେଇଛନ୍ତି ତୋ ଭଳି କନ୍ୟାରତ୍ନ। ମୋ ଧନର ଆଜି ନାମକରଣ ଦିବସ। କେତେ ଦୂର ଦୂରାନ୍ତରୁ ଆସିନା ବ୍ରାହ୍ମଣ ଦେବେ ତୋହରି ନାମ। ମୋ ଧନ, ଚାଲ, ମୁଁ ତତେ ଆଜି ଗୀତ ଶୁଣେଇ ଶୁଆଇ ଦେବି ଧନ। ଚାଲ ଧନ, ଚାଲ।
ଲା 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 ଲା, ହେ ଆହା, ଲା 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 ଲା। ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ ମୋର ମିଠା ସପନ। ଜୋଛନାକୁ ଖୋଜେ ଯେମିତି, ମୁଁ ତତେ ଖୋଜେ ସେମିତି, ହଁ, ମୁଁ ତତେ ଖୋଜେ ସେମିତି। ହଜିଥିଲେ ଖୋଜିଦେବି, ଭାଙ୍ଗିଥିଲେ ଗଢ଼ିଦେବି, ହଜିଥିଲେ ଖୋଜିଦେବି, ଭାଙ୍ଗିଥିଲେ ଗଢ଼ିଦେବି। ତୁ ମୋର ଜୀବନର ମିଠା ସପନ, ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ। ଲା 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 ଲା।
ରାଣୀ, ରାଣୀ।
ସ୍ୱାମୀ।
ତମେ ଆସି ଏଠି, କିନ୍ତୁ ମୁଁ ତୁମକୁ ଖୋଜି ଖୋଜି। କାହିଁ ମୋର କନ୍ୟା?
ଏଇ ଦେଖ ସ୍ୱାମୀ।
ଆରେ ଦେଖି, ମୋ କନ୍ୟା କିପରି ହୋଇଛି। ଆରେ ବାह ବାह ରାଣୀ, ଆମ କନ୍ୟା ନା ତମଠୁ ଅନେକ ସୁନ୍ଦର। ହଁ ରାଣୀ, ତମଠୁ ଅନେକ ସୁନ୍ଦର। ଝିଅ ମୋହର ସଂସାରେ ସାର, ନାହିଁ ନାହିଁ କେ ତାଠୁ ସୁନ୍ଦର। ସୁନ୍ଦର ବଦନେ ହସୁଛି ମଧୁରୀ, ଝରି ପଡୁଛି ରଙ୍ଗଧାରା, ଝରି ପଡୁଛି ରଙ୍ଗଧାରା। ଧରି ଦିନେ ଚାଲିବ ବାଟ, ଉପରେ କରିବ ଶୋଭାର ନାଟ। ପାଟ ବସନ ପିନ୍ଧେଇ ଦେବି, ଧନ ମଣି ପଢ଼ିବ ପାଠ, ବାହା ଦେବି ନକରି ମଠ, ସେବିବି ଶଙ୍କର ବ୍ରଜଙ୍କ ପୟର, ସେବିବି ଶଙ୍କର ବ୍ରଜ ପୟର, ସେବିବି ଶଙ୍କର ବ୍ରଜ ପୟର। ଦିଅ, ଦିଅ ରାଣୀ, ମୋ କନ୍ୟାକୁ ମତେ ଥରେ ଦିଅ। ଆରେ ଦିଅ ନା।
ଲା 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 ଲା।
ରହିଯାନ୍ତୁ, ରହିଯାନ୍ତୁ ମହାରାଜା, ସେ କନ୍ୟାକୁ ଜମା ଧରନ୍ତୁ ନାହିଁ। ନାଇଁ, ସେ କନ୍ୟାକୁ ଜମା ଧରନ୍ତୁ ନାହିଁ।
ଅଳିଆ।
ମହାରାଜା।
ମୋ କନ୍ୟାକୁ ମୁଁ ଧରିବିନି ମାନେ?
ନାଇଁ।
କଣ ହେଇଛି? ଆରେ ତୁ ଏପରି ବ୍ୟସ୍ତ ବିବ୍ରତ?
ନାଇଁ ମା।
ମହାରାଜ ମୋ କନ୍ୟାକୁ କାହିଁକି ଧରିବେନି? କାହିଁକି?
ସେ ବଡ ଗୋପନୀୟ କଥା ମା, ସେ କଥା କହିବା ପାଇଁ ଜ୍ୟୋତିଷ ମତେ ମନା କରିଛନ୍ତି।
ଯାଇଥିଲୁ?
ମହାରାଜା।
ଯାଇଥିଲୁ ତ? ମନେ ନାହିଁ?
ନାଇଁ ମହାରାଜ।
ଜ୍ୟୋତିଷଙ୍କ ନିକଟେ
ଯାଇଥିଲି ମହାରାଜା।
ସେଠାରେ କଣ ଶୁଣି ଆସିଲୁ?
ନାଇଁ।
ସେଠାରେ କଣ ଶୁଣି ଆସିଲୁ?
ସେଠାରେ
ମୋ କନ୍ୟାର ଜାତକରେ ଶୁଭ ସୁଯୋଗ ଅଛି ନା ଦୁର୍ଯୋଗ ଅଛି?
ମହାରାଜା, ସେ କଥା ଆପଣ ଶୁଣିବାକୁ ଚେଷ୍ଟା କରନ୍ତୁ ନାହିଁ।
ମାନେ?
ଜ୍ୟୋତିଷ ମତେ ମନା କରିଛନ୍ତି ସେ କଥା କହିବା ପାଇଁ। ନାଇଁ, ମୁଁ ଆପଣଙ୍କୁ କହିପାରିବିନି।
ତତେ ମନା କରିଛନ୍ତି ମାନେ କଣ ହେଇଛି?
ନାଇଁ।
ଆରେ କୁହ, କୁହ ଅଳିଆ। ଆରେ ମୋ କନ୍ୟାର ବିଷୟରେ କଣ କହିଲେ କୁହ ଅଳିଆ।
ମୁଁ କହିପାରିବିନି ଆପଣଙ୍କୁ। ସେ କଥା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ମୁଣ୍ଡରେ ଆକାଶଟା ଛିଡ଼ି ପଡ଼ିବ। ନାଇଁ ମହାରାଜା, ମୁଁ ସେ କଥା ଆପଣଙ୍କୁ କହିପାରିବିନି।
ଅଳିଆ, ସିଧା ସିଧା କୁହ କଣ ହେଇଛି, ନଚେତ୍।
ମହାରାଜା। ବାରେ ମଣିମା ଶୁଣିମା ହେ, ଯାହା କହିଛନ୍ତି ବିପ୍ରଗଣ, ବାରେ ମଣିମା ଶୁଣିମା। ମହାରାଜା, ଏ ଚନ୍ଦ୍ର ନକ୍ଷତ୍ରରେ ଜନ୍ମ ଏହା। ହଁ ମହାରାଜା, ସତ କହୁଛି ମୁଁ, ଏ ଚନ୍ଦ୍ର ନକ୍ଷତ୍ରରେ ଜନ୍ମ ଏହା। ଏ ଦର୍ପ ବଂଶ ନାଶ। କନ୍ୟା ଦୋଷ ଅଛି ପ୍ରବଳ, ରାଜବଂଶ ହବ। କନ୍ୟା ଦୋଷ ଅଛି ପ୍ରବଳ, ରାଜବଂଶ ହବ ଦୁର୍ବଳ। ଏକ ବର୍ଷ ମଧ୍ୟେ ମାତା ପିତା ଖାଇ। ମହାରାଜ, ସତ କହୁଛି।
କଣ କହିଲୁ? କଣ କହିଲୁ?
ଏକ ବର୍ଷ ମଧ୍ୟେ ମାତା ପିତା ଖାଇ ଶାନ୍ତ କରାଇବ ମନ। ମହାରାଜା, ଏ ଜ୍ୟୋତିଷ ଥିଲେ କହିଣ, ମୋତେ କ୍ଷମା କର ରାଜ। ଜ୍ୟୋତିଷ ଥିଲେ କହିଣ, ମୋତେ କ୍ଷମା କର। ଆଉ ଯାହା ତୁମେ ବିଚାର କରିବ, ଆଉ ଯାହା ତୁମେ ବିଚାର କରିବ, ଏ ବ୍ରଜ ପାଦରେ ବନ୍ଦନ ବାରେ।
ନା, ମୋ କନ୍ୟା ପବିତ୍ର ହୋଇପାରେ ନା। ମୋ କନ୍ୟା ପବିତ୍ର, ସେ ଗଙ୍ଗା ଭଳି ପବିତ୍ର, ଏ ଚନ୍ଦ୍ର ପରି ପରିଷ୍କାର, ଆଉ ସୂର୍ଯ୍ୟଙ୍କ ଭଳି ତେଜିଆନ, ଏ ପୃଥିବୀ ଭଳି ମହାନ। ଏଇ ମୋ କନ୍ୟା ପବିତ୍ର ହୋଇପାରେ ନା। ମୋ କନ୍ୟା ପବିତ୍ର। ତୁମେ ଯାହା କହୁଛ ସବୁ ମିଥ୍ୟା କହୁଛ।
ନାଇଁ ମା।
ଚାଲିଯାଅ, ଚାଲିଯାଅ, ସାମ୍ନାରୁ ଚାଲିଯାଅ।
ମୁଁ ସତ କହୁଛି ମା। ମୁଁ ସତ କହୁଛି ମା।
ଏ କଥାଟା ଆମେ ନାରାୟଣକୁ ପଚାରିବା ଦରକାର। କାହିଁକି ନା ଗୋଟାଏ ହସ୍ତରେ ଶଙ୍ଖ ଧରି ମଙ୍ଗଳ କଲା, ଆଉ ଗୋଟାଏ ହସ୍ତରେ ଚକ୍ର ଧରି ସଂହାର କରନ୍ତି। କଣ ପାଇଁ? କଣ ପାଇଁ ରାଣୀ? କଣ ପାଇଁ ମୋ କନ୍ୟାର ଜାତକରେ ଏଭଳି ଲେଖା ଅଛି? କଣ ପାଇଁ?
ନାଇଁ ସ୍ୱାମୀ, ନାଇଁ। ଦିନ ରାତ ଉଜାଗର ହୋଇ ପାଇଛି କନ୍ୟାକୁ ମୋହର। ନ ଶୁଣିପାରିବି, ନ ଶୁଣି
ଦୁଇ ଜଣ ନିତା ପଣିତା ସହିବା ଦରକାର ନାହିଁ। ମରିଯାନ୍ତୁ ଏ ରାଜ୍ୟବାସୀ, ମରିଯାନ୍ତୁ ଏ ପ୍ରଜାଗଣ। ଚାରିଆଡ଼େ ଢେଙ୍ଗୁରା ପିଟି ପିଟି କହିବି, ଏ କନ୍ୟା ରାଜ୍ୟକୁ ଧ୍ୱଂସ କରିବା ଆସିଛି, ଆଉ ରଜା ରାଣୀ ଦୁଇ ଜଣ ତାକୁ କାନି ଘୋଡ଼େଇ ରଖୁଛନ୍ତି। ହଁ, ଏ କଥା କହିବି, ହଁ, ଏ କଥା କହିବି।
ଶୁଣ, ରୁହ ରୁହ ଅଳିଆ।
ଆଉ କଣଟା ବାକି ରଖିଛ? ଆଉ କଣଟା ବାକି ରଖିଛ କହିବି?
ରାଜାଙ୍କର ଧର୍ମ ଏ ପ୍ରଜାଙ୍କ ଦୁଃଖ ସୁଖରେ ସାଥୀ ହୋଇ ରହିବା।
ଏମିତି ଦୁଃଖ ସୁଖ ତମେ ଦେଖୁଛ?
ଆରେ, ମୋ କନ୍ୟା ପାଇଁ ମୋ ପ୍ରଜା ଦୁଃଖ ସହିବେ?
ଆରେ, ଆଉ କଣଟା କରିବେ?
ନାଇଁ ଅଳିଆ,
କଣଟା କରିପାରିବେ?
ମୁଁ ଏହା କେବେ ନ ପାରିବି ସହି, ଅଳିଆ, ନ ପାରିବି।
କିନ୍ତୁ ସ୍ୱାମୀ, ଜ୍ୟୋତିଷଙ୍କ କଥା କେତେ ଦୂର ସତ୍ୟ ଆଉ କେତେ ଦୂର ମିଥ୍ୟା, ଆପଣ କଣ ବିଶ୍ୱାସ କରୁଛନ୍ତି ସ୍ୱାମୀ? ନାଇଁ ସ୍ୱାମୀ, ନାଇଁ। ଏଇ ମତେ କାହିଁକି ଲାଗୁଛି ସନ୍ଦେହ, ଲାଗୁଛି ସନ୍ଦେହ।
ହେ ଏଇ ରାଣୀ, କାହିଁକି ସନ୍ଦେହ କରୁଛ ରାଣୀ, କାହିଁକି? ତମେ ତ ଜାଣ, ତମେ ଜାଣ ନା, ଏଇ ଜ୍ୟୋତିଷଙ୍କ ଗଣନାରେ, ଏଇ ଜ୍ୟୋତିଷଙ୍କ ଗଣନାରେ ଆମ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଆଉ ଏଇ ଜ୍ୟୋତିଷଙ୍କ ଗଣନାରେ ମୋ ପିତା ଅକାଳରେ ମୃତ୍ୟୁବରଣ କରିଥିଲେ। ମୁଁ କିପରି ଜ୍ୟୋତିଷଙ୍କ ବାକ୍ୟକୁ ଅଗ୍ରାହ୍ୟ ହେବି? କିପରି
ମଧ୍ୟ କହିଛନ୍ତି ମହାରାଜା, ଜ୍ୟୋତିଷ ଆହୁରି ମଧ୍ୟ କହିଛନ୍ତି।
କଣ କହିଛନ୍ତି?
ଯଦି ଏ କନ୍ୟା ଏ ରାଜ୍ୟରେ ରହିବ, ଏକ ବର୍ଷ ମଧ୍ୟରେ ମାତା କିମ୍ବା ପିତା ଯିଏ ହେଲେ ଜଣେ ମରିଯିବ। ତମେ ଦି ଜଣ, ହଁ, ମରିଯିବ। ଯିଏ ହେଲେ ଜଣେ ମରିଯିବ, ମରିଯିବ। ରାଜ୍ୟକୁ ବିପତ୍ତି ମାଡ଼ି ଆସିବ।
କଣ କହିଲୁ ଅଳିଆ? ଅଳିଆ, ତତେ ପଣ୍ଡିତ ଏ କଥା କହିଛନ୍ତି? ମୁଁ ଆଉ ସହିପାରିବିନି ଅଳିଆ।
ସହିପାରିବନି?
ମୁଁ ଏବେ ନେବି ଚରମ ନିଷ୍ପତ୍ତି। ହଁ ଅଳିଆ, ମୁଁ ଏବେ ନେବି ଚରମ ନିଷ୍ପତ୍ତି।
ଆପଣ କଣ ନିଷ୍ପତ୍ତି ନେବେ ସ୍ୱାମୀ? କଣ ନିଷ୍ପତ୍ତି ନେବେ?
ମୁଁ ସେ କନ୍ୟାଟାକୁ ମାରିଦେବି। ଦିଅ ରାଣୀ, ମତେ ସେ କନ୍ୟାକୁ ଦିଅ। ମୋ ରାଜ୍ୟରୁ ଅଶାନ୍ତ ଦୂର କରିବା ପାଇଁ, ମୋ ପ୍ରଜାଙ୍କୁ ସୁଖରେ ରଖିବା ପାଇଁ ମୁଁ ସେ କନ୍ୟାଟାକୁ ମାରିଦେବି। ଆରେ ଦିଅ, ଆରେ ଦିଅ କହୁଛି, ଦିଅ ରାଣୀ ଶଶିକଳା।
ନାଇଁ ସ୍ୱାମୀ, ନାଇଁ।
କଣଟା ନାଇଁ?
ମୁଁ ମୋ କନ୍ୟାକୁ ତୁମ ହସ୍ତକୁ ଟେକିଦେଇ ମୁଁ ମୋ କନ୍ୟା ଆଗରେ ଅପରାଧୀ ହୋଇପାରିବି ନାହିଁ ସ୍ୱାମୀ।
କେହି ଅପରାଧୀ ହବନି।
ମୁଁ ପାରିବିନି ସ୍ୱାମୀ, ମୁଁ ପାରିବିନି।
ମୁଁ ପାରିବି।
ଏଇ ବରଂ ଭଲ ହେବ, ଆମେ ମା ଝିଅ ଏବେ ଏଇ ରାଜ୍ୟ ଛାଡ଼ି ଚାଲିଯିବୁ। ଏବେ ଏଇ ରାଜ୍ୟ ଛାଡ଼ି ଚାଲିଯିବୁ।
ରାଣୀ ଶଶିକଳା, ମୁଁ ହେଉଛି ରାଜା। ଏ ରାଜାର ଆଜ୍ଞା ମାନିବା ଧର୍ମ ପତ୍ନୀର କର୍ତ୍ତବ୍ୟ। ତୁମେ କିପରି ମୋ ଆଜ୍ଞାକୁ ଅବଜ୍ଞା କରୁଛ? ଅବଜ୍ଞା!
ଅବଜ୍ଞା କରୁଛି, ଅବଜ୍ଞା। କାରଣ ଏଇଥିପାଇଁ, ତୁମେ ମୋ କନ୍ୟାର ବାପ ହେବା ପାଇଁ ଅଯୋଗ୍ୟ।
ଶଶିକଳା!
କିପରି ସ୍ୱାମୀ, କିପରି? ତୁମେ ପରା ମତେ ଆଠ କଳସ ସାତ ଦୀପ ସାକ୍ଷୀ ରଖି ବିବାହ କରିଥିଲ। କିପରି ଭୁଲିଗଲ ସ୍ୱାମୀ? କିପରି ଭୁଲିଗଲ ମୋର ସ୍ନେହର ମମତା ଆଦର?
ଭୁଲିଗଲି, ଭୁଲିଗଲି ତୁମ ସ୍ନେହର ମମତା ଆଉ ଆଠ କଳସ ସାତ ଦୀପ। କାହିଁକି ନା ମୁଁ ତୁମ ପିଲାର ପିତା ହେବା ପାଇଁ ଗୋଟାଏ ଅଯୋଗ୍ୟ ସ୍ୱାମୀ। ହଁ, ମୁଁ ଗୋଟାଏ ଅଯୋଗ୍ୟ ସ୍ୱାମୀ। ମୁଁ ଯଦି ଅଯୋଗ୍ୟ, ତେବେ କାହିଁକି ପିନ୍ଧିବ ମଥାରେ ସିନ୍ଦୁର ଆଉ କାହିଁକି ପିନ୍ଧିବ ମୋ ନାମରେ ହସ୍ତରେ ଶଙ୍ଖା? ଖୋଲ ରାଣୀ, ଖୋଲିଦିଅ ହସ୍ତରୁ ଶଙ୍ଖା, ପୋଛିଦିଅ ମଥାର ସିନ୍ଦୁର। ମୁଁ ଦେଇଥିବା ଶଙ୍ଖ ଆଉ ମଥାରୁ ସିନ୍ଦୁର ପୋଛ, ନଚେତ ମୁଁ ଖୋଲିଦେବି ତୁମ ମଥାର ସିନ୍ଦୁର ଆଉ ପୋଛିଦେବି ତୁମ ହସ୍ତର ଶଙ୍ଖା। ଖୋଲ, ଖୋଲ ରାଣୀ, ଆରେ ଖୋଲ।
ସମୟରେ ସମୟ ସବୁ ପୁଣି କାଇଁ ହଟାଇ ଦିଲ। ସମୟରେ ସମୟ କଣ କଲୁ, ସବୁ ପୁଣି କାଇଁ ଛଡ଼େଇ ନେଲୁ। ନା ସହି ପାରୁଛି, ନା କହି ପାରୁଛି, ନା ହାରି ପାରୁଛି, ନା ଜିତି ପାରୁଛି। ଯେତେ କାନ୍ଦିଲେ ବି ଲୁହ ଝରିବ। କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ। ସ୍ୱାମୀ, ଠିକ ଅଛି ସ୍ୱାମୀ, ଠିକ ଅଛି। ଆମେ ମା ଝିଅ ଏବେ ରାଜ୍ୟ ଛାଡ଼ି ଚାଲି ଯାଉଛୁ ସ୍ୱାମୀ। ହେଲେ ଯିବା ଆଗରୁ ଏ ଦୁନିଆ ସାରା କାନ୍ଦି କାନ୍ଦି କହିବି, ଏଇ ଲୁହକୁ କରିଛି ଜୀବନ ସାଥୀ। କାଲି ଯିଏ ଥିଲା ଅତି ନିଃସ୍ୱର, ଆଜି ହେଲା ସତ ପର। ଲିଭିଲା ସିନ୍ଦୁର, ଭାଙ୍ଗିଲା ଶଙ୍ଖା, ପ୍ରେମ ହେଲା ସତ ପର। କହିବ କାହାକୁ, କିଏ ବା ବୁଝିବ, ଆଖିର ଲୁହକୁ ଅଟକି ଯିବ। କହିବ କାହାକୁ, କିଏ ବା ବୁଝିବ, ଆଖିର ଲୁହକୁ ଅଟକି ଯିବ। ସମୟକୁ ସମୟରେ, ସମୟକୁ ସମୟରେ ବଦଳି।
ମଧ୍ୟରେ।
ହେଲେ ମହାରାଜା, ସେ ଛୋଟିଆ ପିଲାଟା କଥା ଟିକେ ଭାବନ୍ତୁ।
ସେଇ ପିଲାଟା ପାଇଁ ଡୁବିଗଲା ମୋର ସୁନାର ସଂସାର। ମନେ ରଖ ଅଳିଆ ସାମନ୍ତ, ଏ ଚରିତ୍ରହୀନ ରାଣୀକୁ ନେଇ ଛାଡି ଆସିବ ସେ ରାଜ୍ୟର ବାହାରେ।
ମହାରାଜା।
ଏ କଥାଟା ଯେପରି ତୋର ମନେ ରହେ।
ମହାରାଜା।